ତ ଭାଇ, ନବୀନ ମ୍ୟାଜିକ କାର୍ଡ କଣ, ନବୀନ ମ୍ୟାଜିକ କାର୍ଡ଼ର ଫାଇଦା କଣ, ଏହାର ଫାଇଦା ପିଲାମାନଙ୍କ ପାଇଁ କଣ ଏବଂ 2024ରେ ସବୁ ଡିଟେଲ୍ସ କରିବେ, ଏହା କି କାର୍ଡ଼, ଏହାର କାମ କଣ, ଆସନ୍ତୁ ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଏବଂ ତାପରେ ଆପଣମାନଙ୍କୁ ମୁଁ କହିବି ଆପ୍ଲାଏ ଆପଣମାନେ କେଉଁମାନେ କରିବେ ଏବଂ କେମିତି ଆପ୍ଲାଏ କରିବେ। ଟୋଟାଲ୍ ପୁରା ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି ଏବଂ ଆପଣମାନେ ଆଉ କାହା ଭିଡ଼ିଓ ଦେଖିବାକୁ ବି ପଡ଼ିବ ନାହିଁ। ତ ମୋ ଚ୍ୟାନେଲରେ ଦେଖିବାଠୁ ସବସ୍କ୍ରାଇବର କମ୍ ଅଛି, କିନ୍ତୁ ଭ୍ୟୁ ଭଲ ଆସୁଛନ୍ତି। ଦେଖିପାରିବେ କି ଭ୍ୟୁରେ କିଛି ଫେକ୍ ଭିଡ଼ିଓ ନାହିଁ, କିଛି ନାହିଁ। ତ ଆପଣମାନେ ପୁରୁଣା ଭିଡ଼ିଓ ବି ଯାଇକି ଚେକ୍ କରିପାରିବେ। ତ ଭାବୁଥିବେ ଆପଣମାନେ ଏଇଟା ଆର ଚ୍ୟାନେଲରେ ସବସ୍କ୍ରାଇବ୍ ନାହିଁ, ଆକୁ କ'ଣ ପାଇଁ ଆମେ ଦେଖିବା? ତ କିଛି ନାହିଁ, ଚାଲନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିଦେବେ, ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ପ୍ରେସ୍ ସିଲେକ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ନବୀନ ମ୍ୟାଜିକ କାର୍ଡ କଣ ଭାଇ? ନବୀନ ମ୍ୟାଜିକ କାର୍ଡ ହେଲା କି ଆପଣମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, କେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ +3 କରୁଛନ୍ତି ଏବଂ +3 ପରେ ପିଜି କରୁଛନ୍ତି, ତ ସେଇମାନେ ବର୍ତ୍ତମାନ ଯେ ରେଗୁଲାର ପିଲା, ସେଇମାନଙ୍କ ପାଇଁ ମୁଁ କହୁଛି ଖବରଟା କି ଆପଣମାନେ ମ୍ୟାଜିକ୍ କାର୍ଡ଼ କରିବେ। ତ ମ୍ୟାଜିକ୍ କାର୍ଡ଼ କରିବା ପାଇଁ ଆପଣମାନଙ୍କ କ'ଣ କ'ଣ ଦରକାର? ତ ଆପଣଙ୍କର ଗୋଟେ ବାରକୋଡ଼ ନମ୍ବର ଦରକାର। ତ ବାରକୋଡ଼ ନମ୍ବର କେଉଁଟେ, ସେଇଟା ଆପଣମାନେ କଲେଜରୁ ଆଣିବେ। ତ କଲେଜ କେମିତି ରହିବ? କଲେଜକୁ ଆପଣ କଣ୍ଟାକ୍ଟ କରିବେ, କଲେଜ ଆପଣଙ୍କୁ ଦେଇଦେବ ସେଇଟା ଏବଂ ଆପଣମାନେ ଆପ୍ଲାଏ କରିବେ। ତ ଆପ୍ଲାଏ କଲେ ବେନିଫିଟ୍ କ'ଣ ଆପଣମାନଙ୍କୁ ମିଳିବ କି ଆପ୍ଲାଏ ଯଦି ଆପଣମାନେ କରିବେ, ସେଇ ଆପଣମାନେ ଯେଉଁଠୁକୁ ଆପ୍ଲାଏ କରିଥିବେ, ମାନେ ଯେଉଁମାନେ ଆପ୍ଲାଏ କରିବେ, ସେଇମାନଙ୍କୁ ଆପଣମାନଙ୍କୁ ଭଲ ମାନେ ସୁବିଧା ବହୁତ ମିଳିବ ଭାଇ। ତ ନାଇଁ କି ବିଜେଡ଼ି, ବିଜେପି, କଂଗ୍ରେସ ଭାଇ, ଆମେ କହୁନୁ କି ଏଇଟା ଆପ୍ଲାଏ କଲେ ଆମକୁ ଷ୍ଟୁଡେଣ୍ଟମାନଙ୍କୁ ଭଲ ମିଳିବ। ତ ମିଳିବ କ'ଣ? ୱାଇଫାଇ ମିଳିବ, ୱାଇଫାଇ ସୁବିଧା ମିଳିବ। ଦେନ୍ ଆପଣମାନେ ବ୍ରାଉଜିଂ ଅପସନ୍ ଯାହା ଅଛି, ବ୍ରାଉଜିଂ ଅପସନ୍ କରିବେ। ଫ୍ରି ଟ୍ରାଭେଲ୍, ମାନେ ଅଳ୍ପ ପଇସାର ୱିଦାଉଟ୍ ମାନେ ନେଇକି, ମାନେ ଆପଣମାନଙ୍କ ଲେଭେଲ୍ ନେଇକି ଆପଣମାନେ ଯେତିକି ପ୍ରୋଗ୍ରାମ୍ ହେବ, ସେଇ ପ୍ରୋଗ୍ରାମ୍ ଅନୁସାରେ ଆପଣମାନେ କରିପାରିବେ। ତ ପ୍ରୋଗ୍ରାମ୍ ଅନୁସାରେ କ'ଣ ଭାଇ, ଆପଣମାନେ ଯେତେବେଳେ ଯେଉଁ କଲେଜରେ ପାର୍ଟିସିପେଟ୍ ଗୋଟେ ଖେଳ ହଉ, କୁଦ ହଉ, ନାଚ ହଉ, ଡ୍ୟାନ୍ସ ହଉ, ଏସବୁରେ ପାର୍ଟିସିପେଟ୍ ଗୋଟେ ସବୁ, ତ ୱାଇଫାଇ ସୁବିଧା ମିଳିବ। ଆପଣଙ୍କର ଯେଉଁ ୱାଇଫାଇ ଚଲାଇଥିବ, ୱାଇଫାଇ ସୁବିଧା ମିଳିବ ଏବଂ ଖାଦ୍ୟ ଖାଇବାକୁ ନେଇନା ବି ହୋଟେଲରେ ବି ଆପଣମାନଙ୍କୁ କମ୍ ପଇସାରେ ମିଳିବ। ତ ସବୁ କିଛି 5 ଟଙ୍କା ତ ଆହାର ଯୋଜନା ବି ଅଛି। ଟ୍ରାଭେଲିଂ ନେଇକି ଦେଖିବା କ'ଣ କ'ଣ ପୁରା ଲୋଗୋ ଅଛି। ଲୋଗୋ ଦେଖିପାରିବେ, ଅଛି ଟ୍ରାଭେଲିଂ କରିପାରିବେ, ବସ୍ କରିପାରିବେ, ଇୟରବଡ଼ କରିପାରିବେ, ଦେନ୍ ଆପଣ ଟେକ୍ନୋଲୋଜି ଉପରେ କରିପାରିବେ, ଦେନ୍ ଷ୍ଟଡ଼ି, ଟ୍ରେନ୍ ଟ୍ରାଭେଲ୍, ତ କୋଚିଂ ସେଣ୍ଟର, ତ ଇତ୍ୟାଦି ଯେ ଯେତିକି ଯିଏ ଯାହା କରୁଥିବେ ନେଇକି କ୍ୱାଲିଫିକେସନ୍ ନେଇକି ସେଇଟା ହେଇପାରିବ। ତ ଏଇଟା ଆପଣମାନଙ୍କର ହେଇଗଲା କାର୍ଡ଼। ତ ଆପଣ ଆକୁ କେମିତି ଆପ୍ଲାଏ କରିବେ, କାହିଁକି, ମାନେ ସୁବିଧା କ'ଣ, ସବୁ ସୁବିଧା ସବୁ କହିଦେଲି। ଦେନ୍ ଏଲିଜିବିଲିଟି ମାନେ +2 first year, second year ଏବଂ ଫାଇନାଲ୍ ଇୟର୍, 3 ଇୟର୍, ମାନେ 3 ବର୍ଷ ଆକ ଆପଣମାନେ ପାଇପାରିବେ। ଯେଉଁମାନେ ତ ଭାଇ ଖୁସି ଖବର କି ଯେଉଁମାନେ ଫାର୍ଷ୍ଟ ଇୟର୍ କରୁଛନ୍ତି, ତାଙ୍କମାନେ ଖୁସି ଖବର ଭାଇ, 3 ବର୍ଷ ହିଁ ପାଇବେ। ଏବଂ ସେକେଣ୍ଡ ଇୟର୍ ଯେ ସେ ଆଉ ତ କିଛି ମାସ ରହିଲା, ଥାର୍ଡ଼ ସେମି ସରିବନି କି ଫୋର୍ଥ ସେମି ଷ୍ଟାର୍ଟ ହେବ, ତ ସେମାନେ ବର୍ଷେ ପାଇବେ। ଏବଂ ଯେଉଁ ଫାଇନାଲ୍ ଇୟର୍ ଭାଇ, ସେ ଆଉ ମାସେ 2 ମାସ ମେ ବି ହେଇପାରେ କି ଏରା ସେ ଭ୍ୟାଲିଡ଼ି ୟୁଜ୍ କରିପାରିବେ ନାହିଁ। ପିଜି ଯଦି ପଢ଼ୁଥିବେ, ପିଜି ହିଁ ୟୁଜ୍ କରିବେ। ତ ପିଜି ରେଗୁଲାର ପିଲା ହିଁ ଏରା ପାଇବେ। ଦେନ୍ ଆଉ ମାନେ +2 ଯେଉଁମାନେ ପଢ଼ୁଛନ୍ତି, ସେମାନେ ଭାଇ ଖୁସି ଖବର ପୁରା ଛପର ଫାଡ଼ିକି କି ସେମାନେ ହିଁ +2 ପିଲାମାନେ ଏଇଟା ପାଇପାରିବେ। ତ ଆକୁ ଆବେଦନ କରିବା ପୂର୍ବରୁ ଫାଷ୍ଟ ଆପଣଙ୍କ ସାଇଟ୍ରେ ଅଛି। ସାଇଟ୍ କ'ଣ? ତ ଆପଣମାନେ ବ୍ରାଉଜରରେ ଯେଉଁ କୌଣସି ବ୍ରାଉଜରରେ ସର୍ଚ୍ଚ କରୁଥିବେ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ସର୍ଚ୍ଚ ମାରିବେ, ତ ଏଇଭଳି ଆପଣଙ୍କ ସାଇଟ୍ଟା ଖୋଲିଯିବ। ଦେନ୍ ଏଇ ସାଇଟ୍ରେ ଆପଣ ସିମ୍ପଲ୍ କ୍ଲିକ୍ କରିବେ, ଦେଖିପାରିବେ, ଯିଏ ଯାହା ପଢ଼ିବାର ଅଛି ପଢ଼ିପାରିବେ। ସାଇଟ୍ 24 ଘଣ୍ଟା ପୂର୍ବରୁ ଲଞ୍ଚ ହେଇଛି, ମାନେ କାଲି ମାନେ 5 ତାରିଖରୁ ନା ଲଞ୍ଚ ହେଇଛି। ତ ଲଞ୍ଚ ହେଇଛି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଆଜି କିଛି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ ଏବଂ ଯାହାର ଅପସନ୍ ଆସୁଛି ସେ ବି ଆପ୍ଲାଏ କରିପାରିବେ। ଦେନ୍ ସେକେଣ୍ଡ ଆପଣମାନେ ସେଇଟା କ୍ଲିକ୍ କଲା ବାଦ, ଏଇ ସାଇଟ୍ରେ କ୍ଲିକ୍ କଲା ବାଦ, ମ୍ୟାଜିକ୍ ଯେଉଁ ଅଛି, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଅଛି, ସେଇଥିରେ କ୍ଲିକ୍ କଲା ବାଦ ଆପଣମାନଙ୍କୁ ଏଇଟାକୁ ରିଡାଇରେକ୍ଟ କରିଦେବ। ଦେନ୍ ଏଇଠି ଆପଣମାନେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ where employment meets ଏ ଯେଉଁ ଅଛି, ମାନେ ଏଇ ସାଇଡ଼୍ ଆପଣଙ୍କ ଆସିବ। ଏଇ ସାଇଡ଼୍ ଆସିଲା ବାଦ ଆପଣ ଏଇଟା କ୍ଲିକ୍ ଯେଉଁଠି କରିବେ, କିଛି ଆସିବନି। ଦେଖ, 5Tର ଅଛି, ଆମ ଓଡ଼ିଶା, ନବୀନ ଓଡ଼ିଶା ଅଛି, ନୂଆ ଓ ଅଛି। ଏବଂ ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଲେଫ୍ଟ ସାଇଡ଼୍ ଦେଖିପାରିବେ, ଏଠି ଲାଙ୍ଗୁଏଜ୍ ଅପସନ୍ ଅଛି ଗୋଟେ। ତ ଦେଖିଦିଅନ୍ତୁ, ଏଇଟା ଗୋଟେ ଲାଙ୍ଗୁଏଜ୍ ଅପସନ୍ ଅଛି। ଏଇ ଜାଗାରେ ହିଁ ଆପଣମାନେ ତେଜ କରିବେ। ଆପଣମାନେ ଇଂଲିଶ, ମାନେ ଓଡ଼ିଆରେ ଜାଣିପାରନ୍ତି, ଇଂଲିଶ ଟ୍ରାନ୍ସଲେଟ୍ ବି ଆପଣମାନେ କରିବାର ସୁବିଧା ଅଛି। ଦେନ୍ ଆପଣମାନଙ୍କୁ ଏଇଭଳିଆ ସାଇଡ଼୍ ଆସିବ। ଦେନ୍ ଏଠି ଏନରୋଲ୍ ବି ଆପଣ ଯାଇକି ଏଠି ମ୍ୟାଜିକ୍ କାର୍ଡ଼, ବହୁତ ସାରା ମ୍ୟାଜିକ୍ କାର୍ଡ଼ ଅଛି। ଆପଣ ଅପଗ୍ରେଡ଼ ମାନେ ଯେତିକି କଲେଜରେ ପାର୍ଟିସିପେଟ୍ କରିବେ, ସେଇ ଅନୁସାରେ ପାର୍ଟିସିପେଟ୍ କରିବା ଅନୁସାରେ ଆପଣମାନଙ୍କୁ ଏଇଟା ଅପଗ୍ରେଡ଼ ହେଇଯିବ। ଦେନ୍ ଯେମିତି ଏନରୋଲ୍ ନାଉ ମାରିବେ, ଦେନ୍ ଆପଣଙ୍କୁ ଟିକେ ଜାଣି ନିଅନ୍ତୁ କି ଏଇଟା କାର୍ଡ଼ ଟାଇପ୍ର ଅଛି। ତ ମ୍ୟାଜିକ୍ କାର୍ଡ଼ ତଳେ ଦେଖ, ଦୁଇଟା ନୂଆ ନୂଆ ଭିନ୍ନର ମ୍ୟାଜିକ୍ କାର୍ଡ଼ ଅଛି। ଷ୍ଟାର୍ଟିଂ ଏଇଟା ଯେଉଁ ଅଛି ଆମର ତଳ ଆଡ଼ୁ ଫାଷ୍ଟ ଷ୍ଟାର୍ଟ ହେବ, 5T ଯେଉଁଟା ଲେଖା ହେଇଛି ଷ୍ଟାର୍ଟ ହେବ। ଦେନ୍ ନୂଆ ଯାଇକି ମ୍ୟାଜିକ୍ କାର୍ଡ଼ କ'ଣ କ'ଣ ବେନିଫିଟ୍ ମିଳିବ, ଧୀରେ ଧୀରେ ମାନେ ଯେତିକି ଇମ୍ପ୍ରୁଭ୍ କରୁଛେ ସେତିକି ଇମ୍ପ୍ରୁଭ୍, କ୍ୱାଲିଟି ଡିଜାଇନ୍ ହେବ। ଏବଂ ଲାଷ୍ଟ ଯେଉଁଟା ଅଛି ଆମର, ଏଇଟା ଲାଷ୍ଟ କାର୍ଡ଼। ସେ ଲାଷ୍ଟ କାର୍ଡ଼ ହେଲା ପୁରା ଲାଟେଷ୍ଟ, ଆପଣ ସବୁ ସୁବିଧା ହିଁ ନେଇପାରିବେ।
ତ ଏଇଟା ଲାଷ୍ଟ ସୁବିଧା ଥିଲା ଏବଂ ଆପଣ ସେଇଟା ଆପ୍ଲାଏ କଲା ବେଳେ ଆପଣଙ୍କ ସେକ୍ସନ୍ କ'ଣ ଆସିବ। ଦେନ୍ ସେଇଟା ଯେତେବେଳେ ଆପଣ କ୍ଲିକ୍ କରିବେ, ଏନରୋଲ୍ ନାଉରେ କ୍ଲିକ୍ କରିବେ, ଏଇଭଳି ଆପଣଙ୍କ ସାମ୍ନାକୁ ରେଜିଷ୍ଟ୍ରେସନ୍ ଅପସନ୍ ଆସିବାରେ। ଦେନ୍ ଚେକ୍ ଯେଉଁଟା ଅଛି, ଆପଣ ଚେକ୍ ସ୍କିମ୍ ଏଲିଜିବିଲିଟି, ଆପଣ ଚେକ୍ କରିନେବେ ସ୍କିମ୍ର ଏଲିଜିବିଲିଟି କ'ଣ କ'ଣ, ସେ ବି ଚେକ୍ କରିପାରିବେ। ଦେନ୍ ଉପରେ ଲଗ୍ଇନ୍ ବି ମାରିପାରିବେ। ତ ଏଠି ଲେଖା ହେଇଛି, ଦେଖ, ଏଠି ଫାଷ୍ଟ ଅଲ୍ ସ୍କିମ୍ସ ଲେଖା ହେଇଛି। ୱାନ୍ ପୋର୍ଟାଲ ରେଜିଷ୍ଟ୍ରେସନ୍, ତ ଏଇଟା ଆପଣମାନେ କରିପାରିବେ, a single platform for benefit registration। ତ ଏଠି ଲେଖା ହେଇଛି to check scheme eligibility, to enroll for many scheme and monitor benefit status। ତ ମାନେ ଆପଣମାନେ ଏଠି ବେନିଫିଟ୍ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଯେନ୍ ଯାହା ଫାଇଣ୍ଡ your ଯେଉଁ ଅଛି SPDP ID, ସେଇଟା ବି ଆପଣ କରିପାରିବେ। ଦେନ୍ ଲଗ୍ଇନ୍ ମାରିପାରିବେ। ଯେମିତି କ୍ଲିକ୍ କରିବେ, ତ ଏଇଭଳି କିଛି ଅପସନ୍ ଆସିବ ଆପଣମାନଙ୍କୁ। ଦେନ୍ ଏଇଠି ଆପଣମାନେ ଯେମିତି କରିସାରିବେ, ସାଇଡ଼୍ରେ କରିବେ, ତଳ ଆଡ଼ୁ ସ୍ଲାଇଡ଼୍ କଲେ ଏଠି ଆପଣ ଦେଖିବା ଲଗ୍ଇନ୍ ଯାଇପାରିବେ। ନହେଲେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଅଛି, ସେଗୁଡ଼ାକ କ୍ଲିକ୍ କରିପାରିବେ। ଦେନ୍ ମୋବାଇଲ୍ ଆପ୍ଲିକେସନ୍ ବି ଅଛି, ଡାଉନଲୋଡ଼ ମୋବାଇଲ୍ ଆପ୍ ଯେଉଁ ଅଛି, ସେଇଟା ମୋବାଇଲ୍ ଆପ୍ଲିକେସନ୍ ବି ଆପଣମାନେ ଇନଷ୍ଟଲ୍ କରିପାରିବେ। ତ ଆପଣ ଯେଉଁମାନେ ବି ଚଲାଉଛନ୍ତି ଭାଇ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଗଲା କି ନାହିଁ, ଆପଣମାନେ କିଛିଟା ଫାଇଦା ଆପଣମାନେ ପାଇପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଣିଦେବି କି କେମିତି ଆପ୍ଲାଏ କରିବେ, ମୁଁ କେଉଁ କେଉଁମାନେ ଏଲିଜିବିଲିଟି ଆପ୍ଲାଏ କରିବେ, A to Z ମୁଁ ଭାଇ ଆପଣମାନଙ୍କୁ ଦେଖେଇଦେବି କି ନେକ୍ସଟ ଭିଡ଼ିଓରେ। କି ଆପଣ ନେକ୍ସଟ ଭିଡ଼ିଓରେ ଆଗ ୱେଟ୍ କରୁନ୍ତୁ ଏବଂ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଓଡ଼ିଆ ଟେକ୍ ଏଡ଼ିଟରକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଯେଉଁ ପ୍ଲାଟଫର୍ମ ପାଇବେ। ତ ତଳେ ଆଡ଼ମିନ୍ ମାନେ ମୋର ଆଇଡ଼ି ଦିଆହେଇଛି, ଇନଷ୍ଟାଗ୍ରାମ ଆଇଡ଼ି। ଇନଷ୍ଟାଗ୍ରାମରେ ଯାଇକି ଆପଣମାନେ ଡାଇରେକ୍ଟ ମୋ ସହ କଣ୍ଟାକ୍ଟ କରିପାରିବେ। ଦେନ୍ ଇମେଲ୍ ଆଇଡ଼ିରେ ବି ନହେଲେ କଣ୍ଟାକ୍ଟ କରିବେ, ଯାହାର ଯାହା କୋଶ୍ଚିନ୍ ଅଛି। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା। ଜୟ ବଜରଙ୍ଗବଲି, ଭାରତ ମାତା ଜୟ, ବନ୍ଦେ ଉତ୍କଳ ଜନନୀ।